କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଜିଠୁ ସାରା ଦେଶରେ ଲାଗୁ ହେବ ସଂଶୋଧିତ ମୋଟରଯାନ ଆଇନ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ଅଧିକ ଜରିମାନା। ଏବେ 100 କି 500 ଟଙ୍କା ନୁହଁ, ଦେବାକୁ ପଡ଼ିବ 1000ରୁ 25,000 ଟଙ୍କା। ନୂଆ ନିୟମ, ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ସହ 3 ମାସ ଲାଇସେନ୍ସ ରଦ୍ଦ ହେବ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା ଗଣିବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000 ଟଙ୍କା ଜରିମାନା ଏବଂ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଉଥିଲେ 5000 ଟଙ୍କା, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ 5000 ଟଙ୍କା ଜରିମାନା, ବାଇକ୍ରେ 3 ଜଣ ବସି ଯାଉଥିଲେ 5000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ନ୍ତି 10,000 ଟଙ୍କା ଜରିମାନା ଏଥିପାଇଁ ଗଣିବାକୁ ପଡ଼ିବ। ସେହିପରି ହିଟ୍ ଆଣ୍ଡ ରନ୍ କେସ୍ରେ ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ଦେବାର ଏହି ନୂଆ ନିୟମ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ନୂଆ ନିୟମ 2019ର ମୋଟରଯାନ ଆଇନ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଆଜିଠୁ ସାରା ଦେଶରେ ଲାଗୁ ହେଉଛି ଏବଂ ଏହି ଆଇନ ବୋଧହୁଏ ସେ ଟ୍ରାଫିକ୍ ସମସ୍ୟାକୁ ସୁଧାରି ପାରିବ କି, ଯାହା ପ୍ରତିଦିନ ରାସ୍ତାରେ ଦେଖିବାକୁ ମିଳେ? କିଭଳି ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଦେଖନ୍ତୁ, ଆଜିଠୁ ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିବେ ତେବେ ଯାନ ଚାଳକ ଯେଉଁମାନେ ଅଛନ୍ତି ତାଙ୍କୁ ଅଧିକ ଅର୍ଥ ବର୍ତ୍ତମାନ ଗଣିବାକୁ ପଡ଼ିବ। ଆଜିଠାରୁ କଡ଼ାକଡ଼ି ଭାବରେ ଲାଗୁ ହେଉଛି ଯେଉଁ ଟ୍ରାଫିକ୍ ନିୟମ, ଆମେ ଯଦି କହିପାରିବା ସାରା ଦେଶରେ ଯେଉଁ ମଟର ଯାନ ସଂଶୋଧନ ଆଇନ ଆଜିଠୁ ଲାଗୁ ହେଉଛି, ସେଇଭଳି ଭାବରେ ରାଜ୍ୟରେ ମଧ୍ୟ ଏହି ଆଇନ ଭରପୁର ଭାବରେ ଲାଗୁ ହେବ। ଆଜିଠୁ କଡ଼ାକଡ଼ି ଭାବରେ ଚେକିଂ କରାଯିବ। ଆମେ ଯଦି କହିପାରିବା, ବର୍ତ୍ତମାନ ଏଜି ଛକରେ ଆମେ ଅଛୁ। ଆପଣ ଦେଖନ୍ତୁ, ଏଇଟା ହେଉଛି କମିଶନରେଟ୍ ପୋଲିସର ଜିରୋ ଜୋନ୍ ଜାଗା, ଯେଉଁ ଜାଗାରେ କି କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ପାଳନ ହୋଇଥାଏ। ତା ସହିତ ଏଇ ଜାଗାରେ ଯଦି ଆମେ କହିପାରିବା, ଡିସିପି ଯେଉଁ ଟ୍ରାଫିକ୍ ଡିସିପି ଯିଏ ଥିଲେ ସାଗରିକା ନାଥ, ଏଇ ଜାଗାରୁ ହିଁ ଡ୍ରୋନ୍ କ୍ୟାମେରା 3 ଦିନ ତଳେ ଉଡ଼ାଇଥିଲେ, ଯେଉଁ ଡ୍ରୋନ୍ କ୍ୟାମେରା କି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ଏମିତି ବିଭିନ୍ନ ଦିଗ ଅଛି ଯେଉଁ ଦିଗ ଉପରେ କି ଏଇ ଡ୍ରୋନ୍ କ୍ୟାମେରା ତାଙ୍କୁ ଜଗିବ। ତେବେ ଆମେ ଯଦି କହିପାରିବା, ବର୍ତ୍ତମାନ ନିୟମ ଯାହା ରହିଛି ରାଧେଶ୍ୟାମ, ଆମେ ଯଦି କହିପାରିବା ମଦ ପିଇ ଗାଡ଼ି ଚଲାଇଲେ ବର୍ତ୍ତମାନ 10,000 ଟଙ୍କା ଫାଇନ୍ ଜୋରିମାନା ଦେବାକୁ ପଡ଼ିବ। ସେଇଭଳି ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ମଧ୍ୟ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଯେଉଁ ଯାନ ଚାଳକମାନେ ଅଛନ୍ତି। ସିଟ୍ ବେଲ୍ଟ ନ ପିନ୍ଧିଲେ ବି ଆପଣ 10,000 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ମଧ୍ୟ 5000 ଟଙ୍କା ଟ୍ରାଫିକ୍ ନିୟମ ବାବଦରେ ଦେବାକୁ ପଡ଼ିବ। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ମଧ୍ୟ 5000 ଟଙ୍କା ଦେବାକୁ ପଡ଼ିବ। ଆମେ ଯେଉଁଭଳି ଭାବେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହିଛନ୍ତି କିଭଳି ଭାବେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ନିହାତି ଆବଶ୍ୟକ, କିନ୍ତୁ ପଇସାର ଯେଉଁ ରହିଛି, ଯେଉଁ ଅର୍ଥ ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ, ତାହା ଟିକେ ଅଧିକ ହେଇଯାଉଛି। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଆଜିଠୁ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ଲାଗୁ ହେବାକୁ ଯାଉଛି, ଆପଣ ଜଣେ ଯାନ ଚାଳକ ହିସାବରେ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏହାକୁ?
ନିଶ୍ଚିନ୍ତ ନୂତନ କରି ଦାୟିତ୍ୱ ନେଇଥିବା ପୋଲିସ କମିଶନର, ଡିସିପି ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଦିନକୁ ଦିନ ବି ଭିଡ଼ ଜମି ରହୁଛି, ଅତ୍ୟଧିକ ଭିଡ଼ ହେଉଛି। କିନ୍ତୁ ସମସ୍ତ ମୁଁ ଗୋଟିଏ ଅନୁରୋଧ କରୁଛି ଯେ ମୁଖ୍ୟ ସ୍ଥାନରେ, କିଛି କିଛି ମୁଖ୍ୟ ସ୍ଥାନରେ ଟ୍ରାଫିକ୍ ଷ୍ଟାଫ୍ ରଖାଯାଉଛି, କିନ୍ତୁ ଆଉ କିଛି କିଛି ସ୍ଥାନରେ ଟ୍ରାଫିକ୍ ଷ୍ଟାଫ୍ ରଖାଯାଉ ନାହିଁ। ପ୍ରଥମେ ଲୋକମାନେ ବି ସଚେତନ ହେବା ଦରକାର। କାହିଁକି ନା କିଛିଟା ଜାଗାରେ ସିଗ୍ନାଲ ଅଛି, ସିଗ୍ନାଲକୁ ସେମାନେ ଫଲୋଅପ୍ କରୁନାହାନ୍ତି। ଯେହେତୁ ଷ୍ଟାଫ୍ ରହୁନାହାନ୍ତି, ସେମାନେ କିଛି ଡରୁନାହାନ୍ତି, ବିନା ସିଗ୍ନାଲ କରିକି ପଳାଉଛନ୍ତି। ତେଣୁକରି ଯଦି ସିଗ୍ନାଲ ପାଖରେ କିଛି ଷ୍ଟାଫ୍ ନିୟୋଜିତ ହୁଅନ୍ତେ ଯେଉଁଠି ରହୁନାହାନ୍ତି, ତାହେଲେ ଲୋକମାନଙ୍କୁ ଆଉ କିଛି ସଚେତନ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଖୁବ୍ କମ୍ 2-3 ଦିନ ତଳେ ଆମେ ନୂତନ କରି ଦାୟିତ୍ୱ ନେଇଥିବା ଟ୍ରାଫିକ୍ ଡିସିପିଙ୍କୁ ମଧ୍ୟ ଭେଟିଥିଲୁ, ଏ ବିଷୟରେ ବି ଆଲୋଚନା କରିଥିଲୁ। ସେ ବି କହିଥିଲେ ଖୁବ୍ ଶୀଘ୍ର।
ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁ ଜୋରିମାନାର ଯେଉଁ ଅର୍ଥ ଧାର୍ଯ୍ୟ କରାଯାଇଛି, ବିଭିନ୍ନ ସ୍ତରରେ କୁହାଯାଉଛି ଟିକେ ଅଧିକ ହେଇଛି ବୋଲି, ଆପଣ କେତେ ପ୍ରଭାବ ପକାଉଛି?
ନାଇଁ, ନିଶ୍ଚିନ୍ତ ଏଇଟା ବି ଆମେ ବି କହୁଛୁ, ଏଇଟା ଟିକେ ଅତ୍ୟଧିକ ହେଇଯାଇଛି। କିନ୍ତୁ ହେଲେ ବି, ଅତ୍ୟଧିକ ହେଲେ ବି ଯଦି ତାଙ୍କ ଉପରେ ଅତ୍ୟଧିକ ଫାଇନ୍ଟା କରାଯିବ, ହୁଏତ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏଇଟା ବି ଗୋଟେ ସ୍ୱାଭାବିକ କଥା।
ଯେମିତି ରାଧେଶ୍ୟାମ ଆପଣ ଶୁଣୁଥିଲେ, ସମସ୍ତେ କହୁଛନ୍ତି ଅର୍ଥ ଅଧିକ ହେଇଯାଇଛି, କିନ୍ତୁ ଅର୍ଥ ଅଧିକ ହେବା ପ୍ରଭାବରେ କି ଲୋକମାନେ ଅଧିକ ସଚେତନ ହେବେ, ଅର୍ଥ ଦେବା ଭୟରେ ହେଲମେଟ୍ ପିନ୍ଧିବେ ବା ଯେଉଁ ଟ୍ରାଫିକ୍ର ନିୟମ ଅଛି ତାକୁ ମାନିବେ। ତେବେ ଗୋଟେ କଥା ରାଧେଶ୍ୟାମ ଏଠି କହିବାକୁ ରଖିବାକୁ ଆମେ ଚାହିଁବା କି କେବଳ ଅର୍ଥ ରାଶି ବଢ଼ାଇ ଦେଲେ ଯେ ଟ୍ରାଫିକ୍ ନିୟମର ସୁଧାର ଆସିଯିବ ତାହା ନୁହେଁ। ସମସ୍ତେ ନିଜେ ମାନସିକ ସ୍ତରରେ ମଧ୍ୟ ସେଇଭଳି ଉଚ୍ଚ ହେବାର ଆବଶ୍ୟକତା ରହିଛି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାର ଅଛି। ନିଜ ଆନ୍ତରିକତାର ସହିତ ଯେବେ ପାଳନ କରିବେ, ସେବେ ସାରା ଦେଶ କ'ଣ, ଆମ ରାଜ୍ୟ ସହ ସାରା ଦେଶରେ ମଧ୍ୟ ଟ୍ରାଫିକ୍ ନିୟମ ସୁଚାରୁ ରୂପରେ ନିଶ୍ଚିତ ରୂପେ ଚାଲିବ ବୋଲି ଆମେ ଆଶା କରିପାରିବା ରାଧେଶ୍ୟାମ।
କାରଣ ବର୍ତ୍ତମାନ ଯେଉଁ ନୂଆ ନିୟମ ଧାର୍ଯ୍ୟ ହୋଇଛି ଚିନ୍ମୟ, ତାକୁ ଯଦି ଲୋକଙ୍କ ପାଖରେ ପହଞ୍ଚାଇବା, ତେବେ ଯେତିକି ପରିମାଣରେ ସଚେତନ କରିବା ଆବଶ୍ୟକ ସେତିକି ପ୍ରଥମେ ସଚେତନ କରାଯାଉଛି। ସେ ପ୍ରୟାସ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ କର୍ମଚାରୀ ଏବଂ ଟ୍ରାଫିକ କର୍ମଚାରୀମାନେ ମଧ୍ୟ ସକ୍ରିୟ ହୋଇପଡ଼ିଲେଣି। କିନ୍ତୁ ବର୍ତ୍ତମାନ ଆସୁଛି ଯେଉଁମାନେ ନିୟମ ଜାଣିଶୁଣି ବର୍ତ୍ତମାନ ଭଙ୍ଗ କରୁଛନ୍ତି, ତାହାଙ୍କ ପାଇଁ ଇଏ ବୋଧେ କେଉଁଭଳି ଅଧ୍ୟାୟ ସୃଷ୍ଟି କରିବ ଏବଂ ସାଧାରଣ ଲୋକମାନେ ଏହାକୁ ଗ୍ରହଣ କିଭଳି କରୁଛନ୍ତି? କାରଣ ଭୟରେ କିଛି ଲୋକ ଯଦି ନିୟମ କାନୁନ ପାଳନ କରିବା ଆରମ୍ଭ କରିବେ, ତେବେ କିଛି ପରିମାଣରେ ବୋଧ ହୁଏ ଏଭଳି ଦୁର୍ଘଟଣା ହ୍ରାସ ପାଇଯିବ କି, ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଏଜି ଛକରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।